ବିଜେପି ଶିବିରରୁ ପ୍ରଶ୍ନ, ବିଜେଡି ଶିବିରରୁ ପ୍ରଶ୍ନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ଦୁଇ ରାଜନୈତିକ ଦଳର ନେତାଙ୍କ ପରସ୍ପର ବିରୋଧୀ ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀ କରି 19 ବର୍ଷରେ ନବୀନ ସରକାର ଓଡ଼ିଶାର ବିକାଶ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ କରିଥିଲେ, ଆଗାମୀ ଦିନରେ କ'ଣ ଯୋଜନା ରହିଛି ରାଜ୍ୟ ସରକାର ପ୍ରକାଶ କରନ୍ତୁ। ସରକାରୀ ଦଳ ମୋଦି ଓ ପରିବର୍ତ୍ତନ ଏହି ଦୁଇ ଶବ୍ଦ ସହ୍ୟ କରିପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏହାପରେ ପ୍ରେସମିଟ୍ କରି ବିଜେପିକୁ ଜୋରଦାର ହମଲା କରିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗରିବୀରେ ବିଜେପି ଶାସିତ ରାଜ୍ୟ ଆଗୁଆ। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଦ୍ୟମକୁ ନୀତି ଆୟୋଗ ପ୍ରଶଂସା କରିଛି। ଓଡ଼ିଶାରେ 40 ଲକ୍ଷ ମହିଳାଙ୍କ ପାଇଁ ମମତା ଯୋଜନା ଚାଲିଛି। ଖାଦ୍ୟ ସୁରକ୍ଷା ଓ କାଳିଆ ଯୋଜନା ବଡ଼ ଉପଲବ୍ଧି ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଅଭ୍ୟାସଗତ ମିଛୁଆ ଭାବେ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ 19 ବର୍ଷ ଦାୟିତ୍ୱ ରହିଲା ପରେ ନା ହିସାବ ଦଉଛନ୍ତି, ନା ଆଗାମୀ 5 ବର୍ଷରେ କଣ କରିବେ ଯୋଜନା ବତାଉଛନ୍ତି, ନା ଆପଣଙ୍କ ପାଖରେ ହିସାବ ଅଛି, କରି କିଛି ନଥିବା କାରଣ ହିସାବ ନାହିଁ, ନା କୌଣସି ଯୋଜନା ବି ନାହିଁ ଆପଣଙ୍କ ପାଖରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯୋଗୁଁ 19 ବର୍ଷ ମଧ୍ୟରେ ଯୋଉ ପ୍ରକାର ପ୍ରଗତି ହେଇଛି, ବିକାଶ ହେଇଛି, ସେ ବିକାଶ ପାଇଁ ଆମେ ନାଲିରୁ ଆସିକି ହଳଦିଆରେ ଅଛୁ ଏବଂ ବିଜୁ ଜନତା ଦଳର ସମର୍ଥନ ଏବଂ ବିଜୁ ଜନତା ଦଳର ପ୍ରଚେଷ୍ଟାରେ ସବୁଜ ଆଡ଼କୁ ଯାଉଛୁ, ଶାଗୁଆ ଆଡ଼କୁ ଯାଉଛୁ।
ଦୁଇଟି ଶବ୍ଦ ଶୁଣିଲେ ଆପଣଙ୍କ କାନକୁ ବହୁତ ଶ୍ରୁତି କଟୁ ହଉଛି, ଆପଣ ବିରକ୍ତ ହେଇଯାଉଛନ୍ତି, ଆପଣ ହିଂସ୍ର ହେଇଯାଉଛନ୍ତି। ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଭାରି ଅସୁବିଧା ହେଉଛି। ଆପଣଙ୍କୁ ପରିବର୍ତ୍ତନ ଶବ୍ଦ ଶୁଣିଲେ ଆପଣଙ୍କୁ ଅସହ୍ୟ ହେଉଛି।
ପ୍ରଶ୍ନ ହଉଛି, ଗୁଜରାଟ ମଡେଲ କଣ ଏୟା ଯେ ଆପଣ ଗୋଟେ ଡବଲ ଇଞ୍ଜିନ ଚଲେଇଛନ୍ତି ଗତ 20 ବର୍ଷ ହେଲା? ଆପଣ କହୁଛନ୍ତି ଗତ 5 ବର୍ଷ ହେଲା କେନ୍ଦ୍ରରେ ଆପଣଙ୍କ ସରକାର, ଗୁଜରାଟରେ ଆପଣଙ୍କ ସରକାର, ଗୁଜରାଟ ମଡେଲର ଡିଣ୍ଡିମ ପିଟୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଆଜି ଏ ପ୍ରକାର ଅବସ୍ଥା କି ଭାରତ ବର୍ଷରେ ସବୁଠାରୁ ପଛୁଆ ରାଜ୍ୟ ହେଇଯାଇଛି ଗୁଜରାଟ।
ଆପଣ ବିଭିନ୍ନ ସମୟରେ ନିଜସ୍ୱ ଢଙ୍ଗରେ ଉପସ୍ଥାପିତ କରୁଛନ୍ତି କଥାକୁ ନା ଆମେ ଚାଉଳରେ ସେଲ୍ଫ ସଫିସିଏଣ୍ଟ ହେଲୁ। ଆପଣ କଣ ହେଲେ? ଆପଣ ତ ଯୋଉ ଚାଉଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢେଇକି କେନ୍ଦ୍ର ସରକାର ଦେଲା, ସେତିକିରେ ବି ଆମେ କିଣି ପାରିଲେ ନାହିଁ। ମିଲର ମାନଙ୍କ ହାତରେ ଆପଣ ତାକୁ ଆଉଟସୋର୍ସ କରିଦେଲେ କିଣିବା ପାଇଁ।
ଦାରିଦ୍ର୍ୟ ଦୂରୀକରଣ ବିଷୟରେ କୁହାଯାଏ, ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ଅଗ୍ରଣୀ ରାଜ୍ୟ, ଯୋଉଥିରେ 25% ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠାଯାଇଛି। ଏଇଟା ପୁଣି ଆମେ କହୁନାହୁଁ, ନୀତି ଆୟୋଗ କହୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯୋଉ ପ୍ରେଜେଣ୍ଟେସନରେ ଆପଣ ଦେଖିବେ, ନୀତି ଆୟୋଗର ରିପୋର୍ଟ କହୁଛି କେଉଁ ରାଜ୍ୟମାନେ ସବୁଠାରୁ ଖରାପ ପରଫରମାନ୍ସ କରୁଛନ୍ତି, ସବୁଠାରୁ ଖରାପ ଅଛନ୍ତି ଦାରିଦ୍ରତାରେ, ଏବଂ ପ୍ରମୁଖ ଭୂମିକା ନେଇଛି ଛତିଶଗଡ଼।
19 ବର୍ଷ ଦାୟିତ୍ୱ ଦେଲେ, କିନ୍ତୁ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି ନଥିବାରୁ, ଆପଣଙ୍କର ଗରିବ ଲୋକଙ୍କ ପ୍ରତି ଶ୍ରଦ୍ଧା ଆଉ ସଦିଚ୍ଛା ନଥିବାରୁ ଆପଣ ଓଡ଼ିଶାର ଶିଶୁ ମୃତ୍ୟୁ ହାର, ଓଡ଼ିଶାର କୁପୋଷଣ, ଓଡ଼ିଶାର ଦାରିଦ୍ର୍ୟତା, ଆଜି ଏଗୁଡ଼ିକ ମାନକରେ ଓଡ଼ିଶା ତଳ ଆଡୁ 1 ନମ୍ବର 2 ନମ୍ବରରେ ପ୍ରତିଯୋଗିତା କରୁଛି।
ବିଜୁ ଜନତା ଦଳର ସିଙ୍ଗଲ ଇଞ୍ଜିନ ଗତ 19 ବର୍ଷ ହେଲା ଓଡ଼ିଶାକୁ ଆଗେଇ ନେଇ ଆସିଛି, ପ୍ରଗତିଶୀଳ କରିଛି, ବିକାଶରେ ଆମେ ଆଗକୁ ଯାଇଛୁ, ସବୁ ପାରାମିଟର ଆଗକୁ ଯାଇଛୁ। ଏଟା ଆମେ କହୁନାହୁଁ, ନୀତି ଆୟୋଗ କହୁଛି, ତାଙ୍କର କେନ୍ଦ୍ର ସରକାରଙ୍କ ସଂସ୍ଥା ହିଁ କହୁଛି।
ତେବେ ପ୍ରଶ୍ନର ବାଣ, ବିଜେପି ଶିବିରରୁ ପ୍ରଶ୍ନ, ବିଜେଡି ଶିବିରରୁ ମଧ୍ୟ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ଭବାନୀ ପ୍ରସାଦ, ପ୍ରଚାର ଶେଷ ଦିନ, ଚତୁର୍ଥ ପର୍ଯ୍ୟାୟ ପ୍ରଚାର ଶେଷ ଦିନ, ଆଉ ସେହି ସମୟରେ ପ୍ରେସମିଟ୍ ଦେଖିବାକୁ ମିଳୁଛି ବିଜେପି ଭର୍ସେସ୍ ବିଜେଡି। ଆଉ ପ୍ରେସମିଟ୍ରେ ଦୁଇ ଜଣ ଯାକ ଦଳ ଦୁଇ ଜଣଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଆଉ ନୀତି ଆୟୋଗ ଯେବେ ପ୍ରଶଂସା କରୁଛି ବିଜେଡି ସରକାର ବିକାଶର କାମକୁ, ସେଠି ଗରିବୀର ଶ୍ରେଣୀରେ ମଧ୍ୟ ବିଜେପିର ଯେଉଁ ରାଜ୍ୟ ରହିଛି, ବିଜେପି ଶାସିତ ରାଜ୍ୟ ଗରିବୀ ଶ୍ରେଣୀରେ ମଧ୍ୟ ଏକ ନମ୍ବରରେ ରହିଛି, ଯେଉଁ ଅଭିଯୋଗ ଆଣୁଛନ୍ତି ବିଜେଡି ବିଜେପି ଉଭୟ। ତେବେ କ'ଣ କହିବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଅନ୍ତିମ ପର୍ଯ୍ୟାୟର ଯୋଉ ନିର୍ବାଚନ ପ୍ରଚାର ରହିଛି, ମାତ୍ର ଆଉ କେତେ ଘଣ୍ଟା ବାକି ରହିଛି, ତାପରେ ନିର୍ବାଚନ ପ୍ରଚାର ବନ୍ଦ ହୋଇଯିବ ଏବଂ ଗୋଟେ ଦିନ ପରେ ନିର୍ବାଚନ ଅନୁଷ୍ଠିତ ହେବ। ପୁଣି ଥରେ ମୁହାଁମୁହିଁ ସ୍ତରକୁ ଆସିଛନ୍ତି ଉଭୟ ଦଳ, ବିଜେପି ଏବଂ ବିଜେଡି। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି, ସିଏ ଆଜି ସିଧାସଳଖ ବିଜେଡି କି ଟାର୍ଗେଟ କରିଥିଲେ ଏବଂ ତାଙ୍କର ଯାହା କହିବା କଥା କି କୌଣସି ପ୍ରସଙ୍ଗ ନଥାଇକିରି ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କି ଟାର୍ଗେଟ କରାଯାଉଛି। ପରିବର୍ତ୍ତନର ନାରା ଦେଇକିରି ବିଜେପି ବର୍ତ୍ତମାନ ନିର୍ବାଚନକୁ ପାର ହେବାକୁ ଚେଷ୍ଟା କରୁଛି, ତାକୁ ନେଇକିରି ସେ କୋଉଠି ନା କୋଉଠି ବିଜେଡି ଅସହିଷ୍ଣୁ ହୋଇପଡିଛି। ଏବଂ ଯୋଉ ପ୍ରସଙ୍ଗ କଣ ରହିଛି, ଗତ 5 ବର୍ଷ କୁହନ୍ତୁ କିମ୍ବା ଯୋଉ 19 ବର୍ଷ ଧରି ବିଜେଡି ଶାସନ କରୁଛି, ସେଥିରେ କଣ ଓଡିଶାର କାର୍ଯ୍ୟ କରିଛି, ତାକୁ ନେଇକିରି ବିଜେଡି କାହିଁକି କିଛି ପରିପ୍ରକାଶ କରୁନି ଏବଂ ଆସନ୍ତା 5 ବର୍ଷରେ ଯଦି ସରକାରକୁ ଆସେ ତେବେ ଓଡିଶାବାସୀଙ୍କ ପାଇଁ କଣ କରିବ, ତାକୁ ନେଇକିରି କାହିଁକି ଲୋକଙ୍କ ସାମ୍ନାରେ ରଖୁନି ତଥ୍ୟ, ତାକୁ ନେଇକିରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। କିନ୍ତୁ ଅପରପକ୍ଷରେ ବିଜେଡିର ଯାହା କହିବା କଥା, ଯୋଉ 120 ମିଶନ ନେଇକିରି ବିଜେପି ଆଗେଇଛି, ହୁଏତ ସେଇ ମିଶନ ଦେଶ ପାଇଁ ସେ କହିଛନ୍ତି, କାରଣ ଦେଶରେ ବିଜେପି ଏଥର ଗୋଟେ ସାଂଘାତିକ ପରାଜୟର ପରିସ୍ଥିତି ସମ୍ମୁଖୀନ ହେବ ବୋଲିକି ବିଜେଡି ଦମ୍ଭୋକ୍ତି ଦେଖେଇଛି। ଏବଂ ଯାହା କହିବା କଥା କି ଯେତେବେଳେ ନୀତି ଆୟୋଗ ବିଭିନ୍ନ କାର୍ଯ୍ୟରେ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗରିବୀ ଦୂରୀକରଣ କଥା କୁହନ୍ତୁ କିମ୍ବା ମନରେଗାର କାର୍ଯ୍ୟକାରିତାକୁ ନେଇକିରି ଯେତେବେଳେ ନୀତି ଆୟୋଗ ଓଡିଶାକୁ ପ୍ରଶଂସା କରିଛି ଏବଂ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟ ତାଙ୍କୁ ପୁରସ୍କୃତ କରିଛନ୍ତି, ପ୍ରଶଂସା କରିଛନ୍ତି, ସେତେବେଳେ କାହିଁକି ଡବଲ ଇଞ୍ଜିନର କଥା କୁହାଯାଉଛି? ଯୋଉ ଡବଲ ଇଞ୍ଜିନ ଥିଓରି ନେଇକିରି ବିଜେପି ନିର୍ବାଚନୀ ପ୍ରଚାର କରୁଛି ଏବଂ ଲୋକଙ୍କ ଆଗକୁ ଯାଉଛି କି ଡବଲ ଇଞ୍ଜିନର ସରକାର ହେଲେ ରାଜ୍ୟର ମଧ୍ୟ ଉନ୍ନତି ହୋଇପାରିବ, ତାକୁ ନେଇକି ସିଧାସଳଖ ବିଜେପି କି କାଠଗଡାକୁ ଟାଣିଛି ବିଜେଡି। କହିବା କଥା କି ଯୋଉ ଡବଲ ଇଞ୍ଜିନ ସରକାର ଯୋଉ ଯୋଉ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ଗୁଡିକ ଅଛି, ସେଗୁଡ଼ିକ କୋଉଠି ନା କୋଉଠି ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ଦେଶର ପ୍ରଗତି କି ସେମାନେ ଆଗକୁ ଯିବାକୁ ଦେଉନାହାନ୍ତି। ତାର ଗୋଟେ ଡାଟାବେସ୍ ମଧ୍ୟ ସେମାନେ ଦେଇଥିଲେ, କିଛି ତଥ୍ୟ ମଧ୍ୟ ଦେଇଥିଲେ ଏବଂ ଯାହା କହିବା କଥା କି ଏଇ ତଥ୍ୟ ନୀତି ଆୟୋଗର ରିପୋର୍ଟ ଉପରେ ହିଁ ପର୍ଯ୍ୟବେସିତ। ତେଣୁ ଯେତେବେଳେ ନୀତି ଆୟୋଗର ରିପୋର୍ଟ କହୁଛି କି ଯୋଉ ଯୋଉ ରାଜ୍ୟରେ ବିଜେପି ଶାସନ କରୁଛି ଏବଂ ବିଜେପି ଦଖଲରେ ଥିବା ରାଜ୍ୟ ଗୁଡିକ ହିଁ ଗରିବୀ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କୁହନ୍ତୁ, ସବୁଠୁ ପଛରେ ପଡିଛି, ତଳ ଆଡୁ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଞ୍ଚଟି ସ୍ଥାନ ଦଖଲ କରିଛନ୍ତି, ସେତେବେଳେ ଯୋଉ ଡବଲ ଇଞ୍ଜିନ ଥିଓରି ଏଠାରେ ଦେଖାଯାଉଛି ଭାବରେ ଭ୍ରମାତ୍ମକ ଏବଂ ମିଛୁଆ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି ସିଧାସଳଖ ଆରୋପ କରୁଛି କି ଲୋକଙ୍କୁ ବିଭ୍ରାନ୍ତି କରାଯାଉଛି ଏବଂ ଓଡିଶା ଲୋକ ଏହାର ସତ୍ୟତା ଜାଣି ସାରିଲେଣି ଏବଂ ଆଗାମୀ ଯୋଉ ମେ 23 ତାରିଖ ଯେତେବେଳେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ, ସେତେବେଳେ ଏହାର ଦୃଢ ଜବାବ ସେମାନେ ଦେବେ ବୋଲି ମଧ୍ୟ ବିଜେଡି ଅଭିଯୋଗ କରୁଛି।
ତେବେ ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ କିଏ ବିକାଶ କରୁଛି ଏବଂ ଜନତାଙ୍କର ସେବା କିଏ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ଆଲୋଚନା କରିଥିଲେ ବିଜେପି ଶିବିରରୁ ଯେବେ ପ୍ରଶ୍ନ ଉଠୁଛି ଆଉ ବିଜେଡି ଶିବିରରୁ ମଧ୍ୟ।